ଗଣ, ଆପଣମାନେ ଜାଣନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସଫଳ ହୋଇଛି। କେବଳ ଆମର ଏ ଗ୍ରାମ ପଞ୍ଚାୟତ ନୁହେଁ କି ଆମ ରାଜ୍ୟ ମଧ୍ୟ ନୁହେଁ, ସାରା ଭାରତ ବର୍ଷରେ ଆଜି ସ୍ୱଚ୍ଛତା ଆସିପାରିଛି। ଆଉ ରାସ୍ତାଘାଟରେ ଅଳିଆ ପଡ଼ି ରହୁନାହିଁ କି ଆଉ କେହି ବାହାରେ ମଳମୂତ୍ର ତ୍ୟାଗ କରୁନାହାନ୍ତି। ପରିବେଶ ଦୂଷିତ ବି ମଧ୍ୟ ହେଉନାହିଁ। ଯେଉଁମାନେ ପରିବେଶ ଦୂଷିତ କରୁଥିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତାଳି, ତାଳି, ତାଳି।
ବନ୍ଦ କରିଦେଇଛୁ କି?
କିଏ କୋଉଠି ଅଛ, ମତେ ରକ୍ଷା କର।
କିରେ ଚଳୁ, ତୋର ପୁଣି କଣ ହେଲା? ଏମିତି ପୌରାଣିକ ନାଟକ ଡାଇଲଗ ମାରୁଛୁ କାହିଁକି?
ଆପଣମାନେ ସମସ୍ତେ ଏଠି ଅଛନ୍ତି, ଆମ ପ୍ରିୟ ନେତା ବି ଅଛନ୍ତି।
ଆଇଲା, କ୍ଲିୟର ଆସିଲା ତ?
ସମସ୍ତେ କୁହନ୍ତୁ, ଗାନ୍ଧୀଙ୍କ ଆଖିରେ ଚଷମା ଅଛି ନା ନାହିଁ?
ଏଇଟା ବନ୍ଦ କରିଛୁ ରେ?
ଏଇଟା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି।
ଚାଲିଛି ତ?
ଏଇଟା ତାଙ୍କର ଅସଲ ଚଷମା ନୁହେଁ।
ସେ ଲଙ୍ଗରୁ ଯାଇ ନଉନୁ, ଦେଖାଯିବନି।
ସାବରମତୀ ଆଶ୍ରମରେ। ହେଲେ ଗାନ୍ଧିଜୀଙ୍କର ଫଟୋ ହଉ କି ପ୍ରତିମୂର୍ତ୍ତି, ସବୁଥିରେ ଚଷମା ରହିଛି।
ଆଚ୍ଛା, ଏଟା ଆଗକୁ ସାରଙ୍କୁ ନେଇଯିବ।
ବିନା ଚଷମାରେ ସେ ଗାନ୍ଧିଜୀଙ୍କ ପରି ଦେଖାଯିବେନି।
ଆଚ୍ଛା, ଗାନ୍ଧୀ ଯେତେବେଳେ ଇହଧାମ ତ୍ୟାଗ କରିଥିଲେ, ସେତେବେଳେ କଣ ତାଙ୍କ ସାଙ୍ଗେ ଚଷମା ନେଇକି ଯାଇଥିଲେ?
ଆଉ ସେଠୁ ଗୋଟେ ନେଇଯା।
ମାୟାଧର, ମାୟାଧର,
ତାଙ୍କର ଦବୁ ହବ? ତାଙ୍କର ଧ୍ୟାନ ନେଲୁ।
ଇଏ ତ ପଞ୍ଚାୟତ ଲୋକ।
ନେଇଛୁ ତ?
ହଁ ସାର୍, ଏ ଚଳୁ ମହାପାତ୍ର।
ଆଚ୍ଛା, ଠିକ ଅଛି।
ଏଇଟା କଣ ପାଗଳ ହୋଇଯାଇଛି ନା କଣ? ଏମିତି ଇଆଡୁ ସିଆଡୁ କଥା କହୁଛି।
ମୁଁ ପାଗଳ ହେଇନି ସାର୍। ବୈକୁଣ୍ଠପୁରରେ ଜୟ ବିଜୟ ଚିତ୍ରଗୁପ୍ତ ପାଗଳ ହୋଇଯାଇଛନ୍ତି। ସେମାନେ ମୋ ପାଇଖାନା କାନ୍ଥରେ ଗାନ୍ଧୀଙ୍କ ଚଷମା ଚିତ୍ର ଦେଖି ମୁଁ ତାଙ୍କ ଚଷମା ନେଇଯାଇଛି ବୋଲି କହୁଛନ୍ତି। ମତେ ସେମାନେ ଜିଅନ୍ତା ଯମପୁର ନେଇଯାଉଥିଲେ ସାର୍। ମୁଁ ସେମାନଙ୍କ ହାତରେ ଫସି ଆସିଛି ସାର୍। ମତେ ରକ୍ଷା କରନ୍ତୁ ସାର୍, ମତେ ରକ୍ଷା କରନ୍ତୁ।
ସରିଯିବ ନା ଆଉ କରିବାକୁ କହୁଛ?
ମତେ ରକ୍ଷା କରନ୍ତୁ ସାର୍, ମତେ ରକ୍ଷା କରନ୍ତୁ।
କିରେ ମାଗୁଣି, ତୋର ପୁଣି କଣ ହେଲା?
ପାଇଖାନାଟିଏ ପାଇଁ ମୁଁ ଆପଣଙ୍କୁ କେତେ ଥର କହିଲି, ଆପଣ ମତେ ନେଇ ଏ ନେତାଙ୍କ ପାଖକୁ ଯାଇଥିଲେ। ସାର୍, ଆପଣ କହିଥିଲେ ମୋ ପାଇଁ ପାଇଖାନାଟିଏ କରିଦେବାକୁ।
ହଁ, କହିଥିଲି।
ହେଲେ ଏପର୍ଯ୍ୟନ୍ତ ମୋର ପାଇଖାନା ହେଲାନି ସାର୍।
ମାୟାଧର, ମାଗୁଣିର ଏପର୍ଯ୍ୟନ୍ତ ପାଇଖାନା କରିନ କାହିଁକି?
ସାର୍, ସେ ଜଣେ ଭୂମିହୀନ, ତା ନାଁରେ ଇଞ୍ଚେ ହେଲେ ବି ଜାଗା ନାହିଁ, ପାଇଖାନା କେମିତି ତିଆରି ହେବ?
ଦଣ୍ଡସେନା ବାବୁ, ସାର୍, ଯେଉଁମାନେ ଭୂମିହୀନ ସେମାନଙ୍କ ପାଇଁ କଣ କିଛି ବ୍ୟବସ୍ଥା କରିନ?
ହେଇଛି ସାର୍, ସ୍ଥାନେ ସ୍ଥାନେ ପବ୍ଲିକ ଟଏଲେଟ କରିଦିଆଯାଇଛି। ଏଇ ମାୟାଧର ବାବୁଙ୍କ ପଞ୍ଚାୟତରେ ବି 5ଟା ପବ୍ଲିକ ଟଏଲେଟ ସାଙ୍କସନ ହୋଇଛି।
ସାର୍, ଏ ମାଗୁଣିଟା ଭାରି ଅଳିଆ ଲୋକ। ସରକାରୀ ଶୌଚାଳୟ ଥାଇ ବି ବାହାରେ ନିତ୍ୟକର୍ମ କରୁଛି।
ଶୌଚାଳୟ? ସରକାରୀ ଶୌଚାଳୟ ତମ ବାରିରେ ତିଆରି ହୋଇଛି। ତମ ବାରିପଟ ଧଡ଼ା ଖୋଲି ଭିତରେ ପଶିଲେ ତମ ଡାହାଳ କୁକୁର କାମୁଡି ଗଡଉଛି। ତା ପୁଣି ତମ ଗାଁରୁ ଆମ ଗାଁ 2 କିଲୋମିଟର ଦୂର। 2 କିଲୋମିଟର ଦୂର ଯାଉ ଯାଉ ତମ ଲୁଗାପଟା ଖରାପ ହେଇଯାଇଥିବ। ତେଣୁ ମୁଁ ଏଇ ନଈ ବନ୍ଧରେ ଝାଡା ବସିଲି। ମୁଁ କଣ ଭୁଲ କଲି ସାର୍?